ଆମର ଧାନ ପ୍ରଡକ୍ସନ 193 ଲକ୍ଷ ମେଟ୍ରିକ ଟନ୍ ହେଲା ବେଳକୁ ଓଡ଼ିଶାରେ ସରକାର କହିଥିଲେ, ଆମେ କହିନଥିଲୁ, ଏ ସରକାର କହିଥିଲେ, ତମେ ତୁଳନା କ'ଣ କରୁଛ? ତୁମେ ହିଁ କହିଥିଲ ଯେ ଆମେ ଗୋଟିଏ ଧାନ ବଞ୍ଚିତ କରିବୁନି, ଆମେ ଚାଷୀର ସବୁ ଧାନକୁ ନବୁ। ଏମଏସପିରେ ତ ଯାହା ଠକିଲ, 69 ଟଙ୍କା ଯୋଉଟା ତମ ଘୋଷିତ ହେଲା, ତାକୁ ପୁଣି 3100 ଭିତରେ ଯୋଉ କଥା କହିଥିଲ, ତାକୁ ଚାଷୀମାନେ ସେ ପ୍ରତାରଣା ବୁଝି ସାରିଲେଣି। ତେଣୁ 193 ଲକ୍ଷ ମେଟ୍ରିକ ଟନ୍ ଧାନ ପୁରା ନବ ବୋଲି ତମେ କହିଥିଲ, ଆମେ କହିନଥିଲୁ, ଆମ ଇସ୍ତାହାରରେ ଦେଇନଥିଲୁ। ତୁମେ ହିଁ ତାକୁ ପ୍ରତିଶ୍ରୁତି ଦେଇଥିଲ, ପ୍ରତିଶ୍ରୁତିବଦ୍ଧ ଥିଲ ଏବଂ ବାରମ୍ବାର ତାକୁ ବି ଦୋହରଉଛ। ଛତିଶଗଡ଼ର ସରକାର, ସେଇ ବିଜେପିର, 133.8 ଲକ୍ଷ, ପାଖାପାଖି 140 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରଡକ୍ସନ କଲାବେଳେ ସେମାନେ ଶତକଡ଼ା 100 ପ୍ରୋକ୍ୟୁରମେଣ୍ଟ କରିଛନ୍ତି। କିନ୍ତୁ ଓଡ଼ିଶାରେ କ୍ଷୋଭର କଥା, ଚାଷୀ କୂଳର ଉନ୍ନତି କରିବୁ ବୋଲି ଏବଂ ଆମେ ଓଡ଼ିଶା ଆଜି ଭାରତବର୍ଷର ପ୍ରମୁଖ ରାଜ୍ୟ ଭାବରେ ଏବଂ ଚାଷୀମାନେ ଲାଭବାନ ହେବେ, ଏ କଥାର ଡିଣ୍ଡିମ ପିଟୁଥିବା ସରକାର ଆଜି 31% ମାତ୍ର ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଯାହା ପ୍ରଡକ୍ସନ। 15 ଦିନ ଯେଉଁ ଟୋକନ ଅବଧି କହିଲେ ବଢ଼ିବା ପାଇଁ, ସରକାର ଏଇ 15 ଦିନ ଭିତରେ ବାକି ଯେଉଁ ରହିଲା 69% ଧାନ କିଭଳି ପ୍ରକ୍ୟୁର କରିବେ, ତାକୁ ତୁରନ୍ତ ପ୍ରକାଶ କରନ୍ତୁ ଏବଂ ତାର କି ବ୍ୟବସ୍ଥା କରିଛନ୍ତି ବ୍ୟବସ୍ଥିତ ଢଙ୍ଗରେ ସରକାର ତୁରନ୍ତ 24 ଘଣ୍ଟା ଭିତରେ ତାକୁ ପ୍ରକାଶ କରନ୍ତୁ। ଏବଂ ଏ ଯେଉଁ ଭାବରେ ମିସମ୍ୟାଚ୍ ହେଇଛି, ଯେଉଁ ସିଷ୍ଟମକୁ ଆମେ ଇ ପି ପାସ୍, ଯେଉଁଟା ଧାନ ଅଟୋମେଟିକ ଅଟୋମେସନ ସିଷ୍ଟମ, ଯେଉଁ ଡିଜିଟାଇଜ ପ୍ରୋକ୍ୟୁରମେଣ୍ଟ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବେଳେ ଏବଂ ଯେଉଁଥିପାଇଁ 2016ରେ ଓଡ଼ିଶାକୁ ସେତେବେଳେ ଏଇ ଏନ୍ଡିଏର ସରକାର ରହିଛି ଏବଂ ଇ ଗଭର୍ଣ୍ଣାନ୍ସ ପାଇଁ ଶ୍ରେଷ୍ଠତ୍ୱ ପୁରସ୍କାର ଓଡ଼ିଶାକୁ ମିଳିଥିଲା। ତେଣୁ ତୁମେ ଯେଉଁ ବ୍ୟବସ୍ଥା ପ୍ରତିବର୍ଷ ତାର ଇମ୍ପ୍ରୁଭମେଣ୍ଟ ହୁଏ ଏବଂ ଡବଲ ଇଞ୍ଜିନ ସରକାରରେ ତମର ଯେଉଁ କମିଟମେଣ୍ଟ ଅଛି, ତାକୁ ବ୍ୟବସ୍ଥିତ କରିବା ପାଇଁ ଯୋଉଟା କହିଲି, ଗୋଟେ କ୍ରିୟାଶୀଳ ଶକ୍ତିଶାଳୀ ସିଷ୍ଟମ କରିବା ପାଇଁ you are failed in that. ଏ ଚାଷୀର ଯୋଉ ମୃତ୍ୟୁ ହେଲା ଏବଂ ଚାଷୀମାନେ ଆଜି ଯୋଉ ଅଭାବନୀୟ, ଅକଥନୀୟ, ଖୋଲା ଆକାଶ ତଳେ, ଯୋଉଥିପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଥିଲେ, ସେ କଥାକୁ ଉତ୍ଥାପିତ କରିଥିଲେ, ସେଥିରେ ଏ ଚାଷୀ କୂଳର ଭରସା ଏ ଗାଲୁଗପ ମାରୁଥିବା ସରକାର ଠାରୁ ତୁଟିଗଲାଣି ଏବଂ ସରକାର ଉତ୍ତରଦାୟୀ ଏଥିପାଇଁ ରହିବା ଦରକାର, ସରକାରଙ୍କର ଜବାବଦେହିତ୍ୱ ରହିବା ଦରକାର ଏବଂ ତୁରନ୍ତ 24 ଘଣ୍ଟା ଭିତରେ କୋଉଠୁ କେବେ ଏ ଯୋଉ ବକେୟା ଧାନ ଉଠେଇବେ ତାର ବ୍ୟବସ୍ଥା କରିବା ଦରକାର ଏବଂ ଏ ଚାଷୀ ମୃତ୍ୟୁ ପାଇଁ କିଏ ଦାୟୀ ରହିବ, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ନିଜେ ବଡ଼ ବଡ଼ କଥା କହୁଥିବା ମନ୍ତ୍ରୀ ଏଥିପାଇଁ ଦାୟିତ୍ୱରୁ ନିଜେ ନେଇକି ନୈତିକତା ଦୃଷ୍ଟିରୁ ଅପସରି ଯିବେ କି ବୋଲି ବିଜୁ ଜନତା ଦଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.